ଗଣେଶ ମୂର୍ତ୍ତି ଭସାଣ ବେଳେ ଅଘଟଣ। ମୟୂରଭଞ୍ଜ ଲକ୍ଷ୍ମୀପଶି କେନାଲରେ ଭାସିଗଲେ ଚାରି ଛାତ୍ର, ଦୁଇ ଉଦ୍ଧାର, ଅନ୍ୟ ଦୁଇ ନିଖୋଜ। ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ନୂଆ ସରକାରଙ୍କୁ ଦାବି ଜଣାଇବାକୁ ଆଦିବାସୀଙ୍କ ରଣହୁଙ୍କାର। ମାଲକାନଗିରି ଜିଲ୍ଲାପାଳ ଅଫିସ ଘେରିଲେ ପ୍ରାୟ 20,000 ଆଦିବାସୀ। ଜଙ୍ଗଲ ଜମିପଟା, ଗ୍ରାମସଭାକୁ ସମ୍ପୂର୍ଣ୍ଣ ଅଧିକାର ସହ ପେସା ଆଇନ ଲାଗୁ କରିବାକୁ ଆଦିବାସୀଙ୍କ ଦାବି। ଭୁବନେଶ୍ୱର ଖଣ୍ଡଗିରିରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ମୃତକ କୋରାପୁଟ ଦାମନଯୋଡ଼ି ମଥଲଟପୁଟ ଗାଁର। ଫେବୃଆରୀ 16ରେ ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରଙ୍କୁ କରିଥିଲେ ବିବାହ। ଖଣ୍ଡଗିରିରେ ଭଡ଼ା ନେଇ ରହୁଥିଲେ। ସ୍ୱାମୀ ଫେରାର, ପୋଲିସର ଛାନଭିନ ଜାରି। ପୁରୀ ବେଳାଭୂମି ସହ ପୌରାଞ୍ଚଳରେ ମଦ କୁଟୀର ମନା। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ। ରାଜ୍ୟର ଅନ୍ୟ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ଖୋଲିବନି ମଦ କୁଟୀର। 6 ମାସ ପରେ ଜେଲ୍ରୁ ମୁକୁଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ। ଯାଇପାରିବେନି ସିଏମ୍ଓ, ସରକାରୀ କାଗଜରେ ଦେଇପାରିବେନି ଦସ୍ତଖତ। ମାମଲାକୁ ନେଇ ସିବିଆଇ ଉପରେ ସର୍ବୋଚ୍ଚ କୋର୍ଟଙ୍କ କଡ଼ା ଟିପ୍ପଣୀ। ଆପ୍ରେ କ୍ୟାମ୍ପରେ ଉତ୍ସବ, ବିଜେପି ମାଗିଲା ଇସ୍ତଫା।